ନିର୍ବାଚନ ଆଚରଣବିଧି ଉଲ୍ଲଘନ ଅଭିଯୋଗରେ ସଦର ବିଧାୟକ ତଥା ବିଜେପି ବିଧାୟକ ପ୍ରାର୍ଥୀ ମୋହନ ଚରଣ ମାଝୀଙ୍କୁ ଅଟକ ରଖିଛନ୍ତି ସ୍ଥାନୀୟ ଲୋକେ। ମୋହନ ଚରଣ ମାଝୀ ସଦର ନିର୍ବାଚନ ମଣ୍ଡଳୀ ପଦ୍ମପୁର ଶିଶୁ ବିଦ୍ୟା ମନ୍ଦିରରେ ନିର୍ବାଚନୀ ସଭା କରୁଥିବା ଅଭିଯୋଗ କରି ସ୍ଥାନୀୟ ଲୋକେ ସେଠାରେ ତାଙ୍କୁ ଘେରାଉ କରିଥିଲେ। ଖବର ପାଇ ସେଠାରେ ପୋଲିସ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିବା ପରେ ମୋହନ ଚରଣ ମାଝୀ ସେଠାରୁ ବାହାରିଥିଲେ। ଗତ 5 ବର୍ଷ ମଧ୍ୟରେ ବିଧାୟକ ଥିବା ମୋହନ ଚରଣ ମାଝୀ ସ୍ଥାନୀୟ ଅଞ୍ଚଳରେ କୌଣସି ଉନ୍ନତିମୂଳକ କାର୍ଯ୍ୟ କରିନଥିବା ଅଭିଯୋଗ କରିଛନ୍ତି। ଆଜି ସେ ପଦ୍ମପୁର ଶିଶୁ ବିଦ୍ୟା ମନ୍ଦିରରେ ନିର୍ବାଚନୀ ସଭା କରୁଥିବା ଅଭିଯୋଗ କରି ତାଙ୍କୁ ଘେରାଉ କରିଥିଲେ। ତେବେ ଏନେଇ ମୋହନ ମାଝୀଙ୍କ ପ୍ରତିକ୍ରିୟା ମିଳିପାରିନି।
ନିର୍ବାଚନ ଆଚରଣବିଧି ଲାଗୁ ହୋଇସାରିଲାନି, ତାପରେ ବି ଆମର ଶିକ୍ଷାନୁଷ୍ଠାନ ଏଇଗୁଡ଼ାରେ ସେ ଯେଉଁ ମିଟିଂ ଫିଟିଂ କରୁଛନ୍ତି, ସେଥିପାଇଁ ଆମେ ସେଇଟା ଇଏ କରୁଥିଲୁ ଆଜ୍ଞା। ମୁଖ୍ୟ ଜିନିଷ ହେଲା, ସେ ଯେକୌଣସି ଡେଭଲପମେଣ୍ଟ କାମରେ ସବୁଥିରେ ସେ ବାଧାବିଘ୍ନ ସୃଷ୍ଟି କରିଛନ୍ତି। କୌଣସି ଡେଭଲପମେଣ୍ଟ କାମ କିଛି ହେଇନି।
ବିରୋଧ କରିବାର ମୁଖ୍ୟତଃ କାରଣ ଥିଲା କି ଦେଖନ୍ତୁ, ଯେତେବେଳେ ଆଚରଣ ବିଧି ଲାଗୁ ହେଇଛି, ଗୋଟେ ଶିକ୍ଷାନୁଷ୍ଠାନରେ ଆପଣ ନିଜର ରାଜନୈତିକର ସ୍ୱାର୍ଥ ହାସଲ କରିବା ପାଇଁ ସେଠି ଆପଣ ମିଟିଂ କରିବା ହେଉ କିମ୍ବା ଅନ୍ୟାନ୍ୟ ସ୍ୱାର୍ଥମୂଳକ କାର୍ଯ୍ୟ କରିବାକୁ, ସେଇଟାକୁ ଆମେ ପ୍ରଥମତଃ ବିରୋଧ କରିଥିଲୁ। ଦ୍ୱିତୀୟତଃ ଗୋଟେ ଜିନିଷ ହେଉଛି କି ଗତ 5 ବର୍ଷରେ ତାଙ୍କର ସେମିତି କିଛି ଆଖି ଦୃଷ୍ଟିଆ କିଛି ଉନ୍ନତିମୂଳକ କାର୍ଯ୍ୟ ସେ ଆମ ପଞ୍ଚାୟତରେ କରିନାହାନ୍ତି, ଯାହାଦ୍ୱାରା କି ଆମ ପଞ୍ଚାୟତର ପଞ୍ଚାୟତବାସୀ କିଛି ଲାଭବାନ ହେଇଛନ୍ତି।